ଆଜିର ବିତର୍କ ଆରମ୍ଭ କରିବା ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ବନ୍ଦେ ଉତ୍କଳ ନା ବନ୍ଦେ ଓଡ଼ିଶା। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଐତିହାସିକ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି, କୋଶଳ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଆମ ସହିତ ବଲାଙ୍ଗୀରରୁ ଉପସ୍ଥିତ ରହୁଛନ୍ତି, ଭାଷା ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ କିଛି ସମୟ ଭିତରେ ଆସି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ଏବଂ ଉତ୍କଳ ସମ୍ମିଳନୀ ମଞ୍ଚେଶ୍ୱର ଶାଖାର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯେତେବେଳେ ଏଭଳି ଏକ ମନ୍ତବ୍ୟ ଦେଲେ ଯେ ବନ୍ଦେ ଉତ୍କଳ ଜନନୀରୁ ବନ୍ଦେ ଓଡ଼ିଶା ଜନନୀ କରାଯାଉ ଏବଂ ଯେଉଁ ଦାବି ଉଠାଇଲେ ପଶ୍ଚିମ ଓଡ଼ିଶାର କୋଶଳ ରାଜ୍ୟ ପାଇଁ ଉଠୁଥିବା ଦାବି ସମ୍ପର୍କରେ ମଧ୍ୟ ସେହି ପ୍ରସଙ୍ଗରେ ସେ ଉଲ୍ଲେଖ ବି କଲେ, ଆପଣ ଭାବୁଛନ୍ତି କି ଯେ ଉତ୍କଳକୁ ଯଦି ଓଡ଼ିଶା କରିଦିଆଯାଉଛି ତାହେଲେ କୋଶଳ ଦାବି ପ୍ରଶମିତ ହୋଇଯିବ, ଯେଉଁ ଦାବି ଲଗାତାର ଭାବରେ କରାଯାଉଛି ତାକୁ ଆପଣ ପ୍ରତ୍ୟାହାର କରିନେବେ?
ବନ୍ଦେ ଉତ୍କଳ ଜନନୀ ବି ଆମେ ଗ୍ରହଣ କରୁନାହୁଁ କିମ୍ବା ବନ୍ଦେ ଓଡ଼ିଶା ମଧ୍ୟ ଆମେ ଗ୍ରହଣ କରୁନାହୁଁ। କେବଳ ବନ୍ଦେ କୋଶଳ ଜନନୀ ହିଁ ଆମ ଲାଗି ଗ୍ରହଣୀୟ। ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଛଡ଼ା ଅନ୍ୟ କୌଣସି ଜିନିଷ ଏ ଅଞ୍ଚଳର 2 କୋଟି ଜନସାଧାରଣଙ୍କ ଲାଗି ଗ୍ରହଣୀୟ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ତାହେଲେ ମନ୍ତ୍ରୀଙ୍କୁ କାହିଁକି ଆପଣ ସମର୍ଥନ ଆଜି କଲେ?
ମନ୍ତ୍ରୀଙ୍କୁ ଏଥିଲାଗି ସମର୍ଥନ କରାହେଉଛି ଯେ ମନ୍ତ୍ରୀ ପଦବୀରେ ଥାଇକରି ମଧ୍ୟ ସତ୍ସାହସ ଦେଖେଇକରି ଆଜି ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆ ନଯାଉ ଏକଥା କହିବାର ସତ୍ସାହସ ଦେଖେଇଲେ, ସେଥିର୍ଲାଗି ତାଙ୍କୁ ଆମେ ସାଧୁବାଦ ଦଉଛୁ। କିନ୍ତୁ ବନ୍ଦେ ଓଡ଼ିଶା ମଧ୍ୟ ଆମର ଲାଗି ଗ୍ରହଣୀୟ ନୁହେଁ। ଆମେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଲାଗି ଦାବି କରୁଛୁ। ଏ ଅଞ୍ଚଳର ସବୁ ସମସ୍ୟାର ନିଦାନ ସମାଧାନର ଗୋଟେ ମାତ୍ର ରାସ୍ତା ହେଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ। ତେଣୁ ସୁଶାନ୍ତ ସିଂ ବନ୍ଦେ ଉତ୍କଳ ଜନନୀକେ ଯେ ବିରୋଧ କଲେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାର ଲାଗି, ତାଙ୍କୁ ସେଥିର୍ଲାଗି ସାଧୁବାଦ ଦିଆଗଲା। କିନ୍ତୁ ବନ୍ଦେ କୋଶଳ ଜନନୀ ଛଡ଼ା, ସ୍ୱତନ୍ତ୍ର କୋଶଳ ରାଜ୍ୟ ଛଡ଼ା ଅନ୍ୟ କିଛି ଆମର ଲାଗି ଗ୍ରହଣୀୟ।
ତାହେଲେ ସୁଶାନ୍ତ ସିଂଙ୍କର ଭାଷା ଆଜି ଆପଣ କହିଲେ ଶ୍ରୀଯୁକ୍ତ ମିଶ୍ର, ଏହା ରାଜନୈତିକ ଭାଷା ବୋଲି ଆମେ ଭାବିବୁ, କାରଣ ଦୀର୍ଘଦିନ ଧରି ଏ ଶବ୍ଦ ବା ଏ ପ୍ରତିକ୍ରିୟା ବା ଏ ଦାବି ତ ଆପଣ କେବେ ଉଠାଉନଥିଲେ। ମନ୍ତ୍ରୀ ସୁଶାନ୍ତ ସିଂ ହଠାତ୍ ପ୍ରତିକ୍ରିୟା ଦେଲେ, ତାପରେ ଆପଣ ଆଜି ରାସ୍ତାକୁ ଆସିଲେ ଏବଂ ଏଭଳି ଏକ ବିକ୍ଷୋଭ କଲେ, ଆନ୍ଦୋଳନ କଲେ।
ନାଇଁ ନା ନା, ଏଇଟା ଭୁଲ କଥା। ଏ ଆନ୍ଦୋଳନ ଦୀର୍ଘ 30-40 ବର୍ଷର ଆନ୍ଦୋଳନ ଗଲା, 20 ବର୍ଷ ହେଲା ଆନ୍ଦୋଳନ ସଂଗଠିତ ହିସାବରେ ଚାଲିছে। ବନ୍ଦେ କୋଶଳ ଜନ ଉତ୍କଳ ଜନନୀ କଥା ଯେତେବେଳେ ବି କୁହାଯାଇଛି, ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାର କଥା ଆମେ ବିରୋଧ କରିଛୁ। ଅତୀତରେ ମଧ୍ୟ ଆପଣଙ୍କ ଟିଭି ଚ୍ୟାନେଲ ଏଟାକୁ କଭର କରିছে। ତେଣୁ ଆଜି ସୁଶାନ୍ତ ସିଂ କହିଲେ ବୋଲି ଆମେ ରାଜରାସ୍ତାକୁ ଆସିଛୁ ନାହିଁ। ସେ ଆମେ ରାଜରାସ୍ତାକୁ ଆସିବାର ଦୁଇଟା କାରଣ ହେଲା ଯେ ଆମର ନିରନ୍ତର ସଂଘର୍ଷ ଭିତରେ ଇଏ ଗୋଟେ ଏଜେଣ୍ଡା। ଦ୍ୱିତୀୟ କଥା ହେଲା ଜଣେ ଲୋକପ୍ରତିନିଧି ଯେତେବେଳେ ଲୋକଙ୍କର ଆତ୍ମାର ବାର୍ତ୍ତାକେ କହୁଛି, ସେ ସମୟରେ ତାକେ ଯେନ୍ ହିସାବରେ ବିରୋଧ କରାଗଲା କୋଷ୍ଟାଲ ଓଡ଼ିଶାରେ, ଯେନ୍ଟା କି ଫ୍ରିଡମ ଅଫ ସ୍ପିଚ କେ ମଧ୍ୟ ଭାୟୋଲେଟ୍ କରୁଛେ, ସମ୍ବିଧାନକୁ ମଧ୍ୟ ଭାୟୋଲେଟ୍ କରୁଛେ ଏବଂ ଗୋଟେ ଉପକୂଳ ଅଞ୍ଚଳର ଗୋଟେ କଲୋନିଆଲ ମାନ କଲୋନିଆଲ ଚେହେରାକୁ ଉଜାଗର କରୁଛେ, ସେଥିର୍ଲାଗି ଆଜି ଆମେ ରାଜରାସ୍ତାକୁ ଓହ୍ଲାଲୁ।
ଶ୍ରୀଯୁକ୍ତ ମିଶ୍ର, ଜଣେ ମନ୍ତ୍ରୀଙ୍କର ଏଭଳି ଏକ ବୟାନ, ୟାକୁ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ରୂପେ ମନ୍ତ୍ରୀ ଗୋଟେ ପ୍ରଥମେ ଜନପ୍ରତିନିଧି, ତାପରେ ମନ୍ତ୍ରୀ। ଜନତାର ଆତ୍ମାର ଭାଷାକୁ ଯଦି ଜନପ୍ରତିନିଧି ପ୍ରତିନିଧିତ୍ୱ କରି ନାଇଁ ପାରିଲା, ତାହେଲେ ସେ କି ପ୍ରକାର ଜନପ୍ରତିନିଧି? ମୁଁ ତ ଧନ୍ୟବାଦ ଦେବି ସୁଶାନ୍ତ ସିଂଙ୍କୁ। ହୁଏତ ମନ୍ତ୍ରିମଣ୍ଡଳରେ ନଥିଲେ ସେ ସ୍ୱତନ୍ତ୍ର କୋଶଳ ପ୍ରଦେଶ କଥା ଖୋଲାଖୋଲି ଭାବରେ କହିଥାନ୍ତେ ଏବଂ ବନ୍ଦେ
ସରକାର ତ କହୁଛନ୍ତି ଏହା ତାଙ୍କର ନିଜସ୍ୱ ମତ ବୋଲି। ଶ୍ରୀଯୁକ୍ତ ମିଶ୍ର, ସରକାର କହୁଛନ୍ତି ଏହା ତାଙ୍କର ନିଜସ୍ୱ ମତ, ଏହା ସରକାରଙ୍କର ମତ ନୁହେଁ।
ତାଙ୍କ ନିଜସ୍ୱ ଲୋକପ୍ରତିନିଧି ଓଭିୟସଲି ତାଙ୍କ ନିଜସ୍ୱ ମତ। ସରକାର କେତେବେଳେ ଏଇ ମତ ଦେଇପାରିବେ ନାହିଁ। ଓଡ଼ିଶାକୁ ଯିଏ ଶାସନ କରୁଛି ସେ କେବେ ଓଡ଼ିଶାରୁ ଆଉ ଗୋଟେ ରାଜ୍ୟ ଗଠନ ହଉ ଏ କଥା ସେ ଚାହିଁବ ନାହିଁ। କିନ୍ତୁ ସୁଶାନ୍ତ ସିଂ ଯେହେତୁ କୋଶଳ ଅଞ୍ଚଳର ପିଲା ଏବଂ ସୁଶାନ୍ତ ସିଂ ସେମାନେ ଆଉଟସାଇଡର ଲୋକ, ସେମାନେ କୋଶଳୀ ଲୋକ ନୁହନ୍ତି, ବାହାରୁ ଆସିକରି ଜାଗାରେ ବସବାସ କରିଛନ୍ତି।
ତାହେଲେ କିଶୋର ମହାନ୍ତି ଏବଂ ନଗେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ଆପଣ ବିରୋଧ କରନ୍ତି?
ତେଣୁ ସେଭଳିଆ ମନ୍ତବ୍ୟ ଦେବାଟା ସ୍ୱାଭାବିକ ତାଙ୍କର ଲାଗି। ଆଉ ଯେଉଁମାନେ ସେଭଳିଆ ମନ୍ତବ୍ୟ ଦଉଛନ୍ତି, ଭବିଷ୍ୟତ ମଧ୍ୟ ସେମାନଙ୍କୁ ଦେଖେଇବ ଯେ ସେମାନେ କି ପ୍ରକାର ପ୍ରତିକ୍ରିୟା ପାଇବେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଆପଣ ନିଜେ ମଧ୍ୟ ପଶ୍ଚିମ ଓଡ଼ିଶାର ଲୋକ ଏବଂ ସୁଭାଷ ପଟ୍ଟନାୟକ ମଧ୍ୟ ଆମ ସହିତ ଆସି ଉପସ୍ଥିତ ଅଛନ୍ତି। ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ ମଧ୍ୟ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ମଧ୍ୟ ପଶ୍ଚିମ ଓଡ଼ିଶାର ଲୋକ। ଆପଣ ବିଶ୍ୱାସ କରନ୍ତି କି ଯେ ଉତ୍କଳ ଅପେକ୍ଷା ଓଡ଼ିଶା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଅଧିକ ଗ୍ରହଣୀୟ?
ଏଇଟା ତ ଉତ୍କଳ ଯେଉଁ ଗ୍ରହଣୀୟ କଥା ହେଲା, ଯେଉଁ ଦ୍ୱିତୀୟ ଭାଗଟି ଆପଣଙ୍କ ପ୍ରଶ୍ନର, ତାର ସାଙ୍ଗରେ ପଶ୍ଚିମ ଓଡ଼ିଶାରେ ହେବା ନ ହେବା କିଛି ତାର ସମ୍ପର୍କ ନାହିଁ।
ଭାବାବେଗ ଜଡ଼ିତ ଅଧିକ?
ନାଇଁ, ମୁଁ ଜଣେ ଇତିହାସର ଛାତ୍ର ଭାବରେ ମୁଁ ରିଆକ୍ଟ କରିବି ଯେ ଉତ୍କଳ ଏବେ କଳିଙ୍ଗ, ଉତ୍କଳ ବହୁତ ଉତ୍କଳ କଳିଙ୍ଗ, ସେଟା ଓଡ଼ିଶାର।
ଗୋଟେ ସିନୋନିମ୍, ସିନୋନିମ୍, ହଁ, ସିନୋନିମ୍।
ଆଚ୍ଛା, ପ୍ରତିଶବ୍ଦ।
ତାକୁ କେତେବେଳେ କିଏ ଉତ୍କଳ ବୋଲି ବ୍ୟବହାର କରିଛି, କେତେବେଳେ ଓଡ଼ିଶା ବୋଲି ବ୍ୟବହାର କରିଛି। ସେଥିରେ କୌଣସି ବିରୋଧର କୌଣସି ନାଇଁ, ବିରୋଧ ପଛର କାରଣ କ'ଣ ସେମାନେ ହିଁ କହିପାରିବେ, ତାଙ୍କ ସାମ୍ନାରେ ଆପଣ ପ୍ରଶ୍ନ ରଖିବେ, କହିପାରିବେ।
ତାହେଲେ ଏତେ ବିରୋଧ ପଛର କାରଣ କ'ଣ?
କିନ୍ତୁ ଏଇ ଯୋଉ ଉତ୍କଳ ଜାଗାରେ ଓଡ଼ିଶା ଲେଖିଦେଲେ କିଛି ଗୋଟେ ନୂଆ କଥା ହେବ, ସେଟା ମୁଁ ଦେଖାଯାଉ ନାହିଁ ମୋତେ। ଆଉ ଯେତେବେଳେ କବି ନାହାନ୍ତି, ନିଜେ ଚାଲିଗଲେଣି ଅନେକ ବର୍ଷ ହେଲା, ଆଉ ତାଙ୍କର ବିନା ଅନୁମତିରେ ତାଙ୍କର ଯେତେବେଳେ ଗ୍ରହଣୀୟ ହେଇସାରିଛି, ତାକୁ ସେତେବେଳେ ଉତ୍କଳ ଜାଗାରେ ଓଡ଼ିଶା ବୋଲିକିରି କହିବାର କୌଣସି ଅର୍ଥ ସେତେବେଳେ ସେ ନିଜେ ଲେଖି ନାଇଁ, ସେତେବେଳେ ସେ ନିଜେ
ଅର୍ଥାତ୍ ଉତ୍କଳ ଶବ୍ଦକୁ ନେଇକରି କାହିଁକି ଏତେ ଆପତ୍ତି, କାହିଁକି ଏତେ ଅଭିଯୋଗ, କାହିଁକି ଏତେ ଅସହିଷ୍ଣୁତା?
ନାଇଁ, ଅସହିଷ୍ଣୁତା କିଛି ନାହିଁ। ଯେତେବେଳେ ମୁଁ ତ କହିବି ବୋଧେ ସୁଶାନ୍ତ ସିଂ ବି ଏମିତି କିଛି ସେ ଆଶା କରିନଥିବେ, ତାଙ୍କର ନିଜର ମନ୍ତବ୍ୟ ଥିଲା, ବ୍ୟକ୍ତିଗତ ମତ ଥିଲା, ତାକୁ ବି ଆମେ ସ୍ୱୀକାର କରିବା କଥା, ତାକୁ ବି welcome କରିବା କଥା। ଆଉ ଲୋକ ଯେ ନିଜର ନିଜର ମନ୍ତବ୍ୟ ଦେବା କଥା, ସେ ମନ୍ତବ୍ୟ
କିନ୍ତୁ ଆପଣ ଯେତେବେଳେ ମନ୍ତ୍ରୀ ହିସାବରେ ମନ୍ତବ୍ୟ ଦଉଛନ୍ତି, ସେ ମନ୍ତବ୍ୟ ଏକ ବିବାଦ ମଧ୍ୟ ସୃଷ୍ଟି କରୁଛି।
ନାଇଁ, ସେଥିରେ ଅସୁବିଧା କିଛି ନାହିଁ। ନା, ଅସୁବିଧା ସହିତ ବିବାଦ ସୃଷ୍ଟି କରିବାର ତ କିଛି ନାହିଁ। ମୁଁ ଯଦି କଣ ବ୍ୟକ୍ତିଗତ ମନ୍ତବ୍ୟ କିଛି ଦେଲି, ସେଥିରେ ବିବାଦ ସୃଷ୍ଟି ନା, ଏଥିରେ କିଛି ଆଞ୍ଚଳିକ
ଗୋଟେ ଆଞ୍ଚଳିକ ବୈଷମ୍ୟ ସୃଷ୍ଟି ହଉନି? ଗୋଟେ ବିଚ୍ଛିନ୍ନତାବାଦୀ ମାନସିକତା?
ନା, ଓଡ଼ିଶା ଜାଗାରେ ଉତ୍କଳ ଜାଗାରେ ଓଡ଼ିଶା ଲେଖିଦେଲେ କଣ ବିଚ୍ଛିନ୍ନତାବାଦୀ ମନ୍ତବ୍ୟ ହେଲା, ମୁଁ ତ ବୁଝିପାରୁନି। ଏଥିରେ ବିଚ୍ଛିନ୍ନତାବାଦୀ ମନ୍ତବ୍ୟ କିଛି ଅନ୍ୟମାନେ ଯେମିତି କହୁଛନ୍ତି।
କିନ୍ତୁ ଓଡ଼ିଶା ଲେଖିଦେବେ ଯଦି ବା ଅନ୍ୟ କିଛି ଶବ୍ଦ ଯଦି ଲେଖିଦେଉଛେ, ତାହେଲେ ସେ ବିବାଦର ଅନ୍ତ ଘଟିଯିବ କି? ସେ ବିବାଦ ଶେଷ ହୋଇଯିବ କି?
ନାଇଁ, ବିବାଦ ତ ଶେଷ, ବିବାଦ ତ ବଢିବ ସେତେବେଳେ। କିନ୍ତୁ ଏଇ ଯୋଉ ସୁଶାନ୍ତ ସିଂ କହିଲେ ଯେ ଉତ୍କଳ ଜାଗାରେ ଓଡ଼ିଶା ହେବା କଥା ବୋଲିକି, ସେ ନିଜର ତାଙ୍କର ଯୋଉ ବିଚାର ବୁଦ୍ଧି ସେଇ ଆଧାରରେ ସେ କହିଲେ। ଆଉ ତାକୁ ତାମାନେ ଏତେ ବଡ଼ ହୋ ହଲ୍ଲା କରିବାର କୌଣସି ଆବଶ୍ୟକତା ନାହିଁ। ସେ ଓଡ଼ିଶା ବିରୋଧୀ ବି ନୁହନ୍ତି କି ଏବେ ଯଦି ସେ ଅନ୍ୟମାନେ ତାକୁ କହନ୍ତି ଯେ ନାଇଁ, ପଶ୍ଚିମ ଓଡ଼ିଶା ଗଠନ,
ଅର୍ଥାତ୍ ଇତିହାସ କହୁଛି ଯେ ଉତ୍କଳ ଏବଂ ଓଡ଼ିଶା ଭିତରେ କିଛି ଫରକ ନାହିଁ,
କିଛି ଫରକ ନାହିଁ। ଆମେ ଆଜି 21st ସେଞ୍ଚୁରୀରେ ଆମେ ଏଇ ଶବ୍ଦକୁ କେମିତି ଦେଖନ୍ତି? କଳିଙ୍ଗ ସବୁଠାରୁ ପ୍ରଥମେ ଯେତେବେଳେ ଅଶୋକଙ୍କ ସମୟରେ, ତାର ପୂର୍ବରୁ ମଧ୍ୟ ମଗଧରେ ଯେତେବେଳେ ନନ୍ଦମାନେ ଶାସନ କରୁଥିଲେ, ସେତେବେଳେ କଳିଙ୍ଗ ଶବ୍ଦର ବ୍ୟବହାର ଥିଲା।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ। ଯେତେବେଳେ ଷ୍ଟେଟ୍ ଆନ୍ଥେମ୍ର ମାନ୍ୟତା ଦିଆଯାଉ ବୋଲି ଦାବି ଜୋର ଧରିଲା, ଅର୍ଥାତ୍ କୋଉଠି ନା କୋଉଠି ମୂଳ ପ୍ରସଙ୍ଗକୁ ଅପ୍ରସଙ୍ଗ କରାଯିବା ପାଇଁ ଏକ ପ୍ରୟାସ ଆରମ୍ଭ ହେଲା କି? ଡାଇଭର୍ଟ କରିଦେବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଲା କି?
ନାଇଁ, ସେହିପରି ଭାବେ ଆମେ ନେଲେ କଥାଟି ଚଳିବନି। କଥାଟା ହେଉଛି ଯେ ଓଡ଼ିଶା ଚାରୋଟି ପରିଚିତ ଖଣ୍ଡର ସାମଗ୍ରିକ ସ୍ୱରୂପ। ସେ ଚାରୋଟି ପରିଚିତ ଖଣ୍ଡ ହେଲା ଉତ୍କଳ, କୋଶଳ, ତୋଷଳ, କଳିଙ୍ଗ। ଇଏ ସମଗ୍ରର ସାମଗ୍ରିକ ସ୍ୱରୂପ ହେଉଛି ଓଡ଼ିଶା। ତେଣୁ ଆମେ କେବଳ ଉତ୍କଳ ଶବ୍ଦ ଉପରେ ଗୁରୁତ୍ୱ ଦେଲା ବେଳକୁ ଅନ୍ୟ ଯେଉଁ ଖଣ୍ଡ ଗୁଡ଼ିକ ତା ଉପରେ ଆମେ ଯଥାର୍ଥ ଗୁରୁତ୍ୱ ଦେଉନୁ। ଅପରପକ୍ଷରେ ଆମ ରାଜ୍ୟଟି ହେଉଛି ଓଡ଼ିଶା। ଉତ୍କଳ ସମ୍ମିଳନୀ ଯେତେବେଳେ ଆନ୍ଦୋଳନ କରୁଥିଲା, ସେତେବେଳେ ମଧ୍ୟ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ କରୁଥିଲା, ଉତ୍କଳ ପ୍ରଦେଶ ଗଠନ ପାଇଁ ନୁହଁ। ଯେତେବେଳେ ଓଡ଼ିଶା ପ୍ରଦେଶ ତିଆରି ହେଲା, ସେତେବେଳେ ମଧ୍ୟ ଓଡ଼ିଶା ପ୍ରଦେଶ ଭାବେ ଏଟା ତିଆରି ହେଲା, ଉତ୍କଳ ପ୍ରଦେଶ ଭାବେ ତିଆରି ହେଇନି। ଅପରପକ୍ଷରେ ଆପଣ ବିହାର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ବିବରଣୀଠୁ ଦେଖନ୍ତୁ, ବ୍ରିଟିଶ ପାର୍ଲାମେଣ୍ଟର ବିବରଣୀଠୁ ଦେଖନ୍ତୁ, ସବୁଠି କେବଳ ଓଡ଼ିଶା ଆସିଛି, କୋଉଠି ଉତ୍କଳ ଆସିନାହିଁ। ତ ଉତ୍କଳ କଥାଟା କାହିଁକି ସେତେବେଳେ କୁହାଯାଉଥିଲା? ତାର କାରଣ ଓଡ଼ିଶାର 65 ଭାଗରୁ ଉର୍ଦ୍ଧ୍ୱ ଅଞ୍ଚଳ ଥିଲା ଗଡ଼ଜାତର ରଜାମାନଙ୍କ ଅଧୀନରେ, ଯେଉଁମାନେ ଉତ୍କଳ ସାଙ୍ଗରେ କି ଓଡ଼ିଶା ସାଙ୍ଗରେ
ବନ୍ଦେ ଉତ୍କଳ ଜନନୀ ଓଡ଼ିଶାକୁ ମିନ୍ କରୁନି?
ନା, ସେଇଟା କେବଳ ବାଲେଶ୍ୱର କଟକ ଛଡ଼ା ଉତ୍କଳ ଆଉ କୋଉଠି ନୁହଁ। ଉତ୍କଳର ସୀମା ହେଉଛି ବାଲେଶ୍ୱର କଟକ।
ତାହେଲେ ଆପଣ ସମର୍ଥନ କରନ୍ତି ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କରିଦିଆଯାଉ? ମନ୍ତ୍ରୀ ଯାହା କହିଛନ୍ତି ତା ଠିକ କହିଛନ୍ତି।
ସେଇଟା ବି ପୁଣି ଗୋଟେ ଭୁଲ ଜିନିଷ। ସେଇଠିକି ବିସର୍ଜନ ଦେବାଟା ହେଉଛି କର୍ତ୍ତବ୍ୟ, ଓଡ଼ିଶାକୁ ନେଇକି ଗୋଟେ ନୂତନ ସଙ୍ଗୀତ ସୃଷ୍ଟି ହେବା କର୍ତ୍ତବ୍ୟ। କଥାଟା ହେଉଛି କାନ୍ତକବି ଯୋଉ କଥାଟି ଲେଖିଥିଲେ, ସିଏ ଯେହେତୁ ଉତ୍କଳ ମାନେ ଇଏ
ଅଞ୍ଚଳ, ଷ୍ଟେଟ୍ ଆନ୍ଥେମର ମାନ୍ୟତା ଦିଆଯିବା ଦରକାର ନାହିଁ, ଆଉ ଗୋଟେ ନୂଆ ସଙ୍ଗୀତକୁ ଷ୍ଟେଟ୍ ଆନ୍ଥେମ ମଧ୍ୟ କରିଦିଆଯାଇପାରେ।
ମାନ୍ୟତା ପାଇନି ନା।
ନା, ପାଇନି।
କଥାଟା ହେଉଛି ବିଧାନସଭାରେ ଗୋଟେ ୱିଶଫୁଲ ଥିଙ୍କିଂ ବିଧାନସଭା କଲା ଯେ ଆମର ଯେତେବେଳେ ଗୋଟିଏ ରାଜ୍ୟ ସଙ୍ଗୀତ ହେବା ପାଇଁ କିଛି ଉପଯୁକ୍ତ ସଙ୍ଗୀତ ମିଳୁନି,
ଯେହେତୁ ୟାକୁ ନେଇକି ବିବାଦ ଆସୁଛି, ତେଣୁ ୟାକୁ ଷ୍ଟେଟ୍ ଆନ୍ଥେମର ମାନ୍ୟତା ଦିଆ ନଯାଉ, ଏହା ଆପଣଙ୍କର ମତ?
ତା ନୁହଁ। ଓଡ଼ିଶା ବର୍ତ୍ତମାନ ଯୋଉ ଭାବଗତ ବ୍ୟବଧାନ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଭିତରେ ହେଇସାରିଲାଣି, ତାକୁ ସବୁ ଏକାଠି କରିବା ପାଇଁ ଓଡ଼ିଶା ନାମରେ ଗୋଟେ ନୂତନ ସଙ୍ଗୀତ ସୃଷ୍ଟି ହଉ, କାରଣ ଓଡ଼ିଶାକୁ କେହି ବିରୋଧ କରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ଦାସ ଶର୍ମା, ଏଥିରେ ଆପଣ ସହମତ? ମୁଁ ଫେରୁଛି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଫେରୁଛି ଆପଣ। ହଁ ଆଜ୍ଞା, ରିଆକ୍ଟ କରନ୍ତୁ।
ସେଟା ବି ଗୋଟେ ୱିଶଫୁଲ ଡିଜାୟାର। ଏଇ ଯୋଉ କହୁଛନ୍ତି ସୁଭାଷ ବାବୁ, ଯୋଉ କହୁଛନ୍ତି ଯେ ଏମିତି ଗୋଟେ ଗୀତରେ ସୃଷ୍ଟି ହେବା କଥା, ଆଜିର ସମୟରେ ସେଭଳିଆ ଗୀତ ହେବ, ତାର ହଜାରେ ବିରୋଧ ହେବ, ମତ ପାର୍ଥକ୍ୟ ହେବ। ଯୋଉଟା ଆକ୍ସେପ୍ଟେବିଲିଟି ରହିଛି, ଏଇଟା ଏତେ ସରକାର ଦ୍ୱାରା ନୁହଁ। 1912ରୁ ଯେତେବେଳେ ଗାଇବା ଆରମ୍ଭ ହେଲା, ଅନେକ ଗୀତ ଗୁଆ ହେଉଥିଲା। ଉତ୍କଳ ସମ୍ମିଳନୀରେ ଏଇ ଗୀତଟି ଆକ୍ସେପ୍ଟେବୁଲ ହେବା ଲୌକିକ ସ୍ତରରେ, ଆଉ ସେ ଗୋଟେ ବହୁତ ବଡ଼ କଥା। ଆଉ ସେତେବେଳେ ଯେ କାନ୍ତ କବି ନିଜେ ଶିକ୍ଷିତ ଲୋକ, ବୌଦ୍ଧିକ ତାଙ୍କର ପରିଚୟ ଥିଲା, କରାଯାଇଛି, ତାର ଆକ୍ସେପ୍ଟେବିଲିଟିରେ କୌଣସି।
ଲୌକିକ ସ୍ତରରେ ଏହାକୁ ଗ୍ରହଣ
ଆଉ ଯେତେବେଳେ ଯୋଉ କହୁଛନ୍ତି ଯେ କଳିଙ୍ଗ ଗୋଟେ ଖଣ୍ଡର ଜାଗା,
ଯଦି କାଲି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ ସେଇ ଯୋଉ ନୂତନ ସଙ୍ଗୀତ ଆସିବ ତାକୁ ମଧ୍ୟ କିଛି ଲୋକ ବିରୋଧ କରିବେ,
ଆମେ ତ ଗୋଟେ ନୂତନ ସଙ୍ଗୀତ ତିଆରି କରିବା ପାଇଁ ଗୋଟେ କମିଟି ହେବା ଦରକାର, ସଙ୍ଗୀତ ତିଆରି ହେବା ଦରକାର।
ତିଆରି ଯଦି ସେ କମିଟିକୁ କଣ ସାରା ଓଡ଼ିଶାବାସୀ ଗ୍ରହଣ କରିବେ, ବା ଯୋଉମାନେ ଆଜି କୋଶଳ ସମନ୍ୱୟ ସମିତିର ସଦସ୍ୟ ଦିଲ୍ଲୀପ ମିଶ୍ରଙ୍କ ଭଳିଆ ଲୋକ ବା ଯୋଉ ସଂଗଠନ ସଦସ୍ୟ, ସେମାନେ ଯଦି ବିରୋଧ କରିବେ?
ଦିଲ୍ଲୀପ ମିଶ୍ର ଯୋଉ କଥାଟା କହୁଛନ୍ତି, ସେମାନେ ଶୁଣନ୍ତୁ, ଆମେ ଦୁର୍ଭାଗ୍ୟ ହେଉଛି ଯେ ଭୁବନେଶ୍ୱରରେ ରାଜଧାନୀ ରହିଯିବା ଫଳରେ
ଆପଣଙ୍କ ମତକୁ କାହିଁକି ଆପଣ ଥୋପି ଦଉଛନ୍ତି ସାରା ଓଡ଼ିଶାର ମତ ବୋଲି?
ଆମେ ତ ଗୋଟେ ଥୋପୁନୁ, ଆମେ କାହିଁକି ଥୋପିବୁ? ଏଇଟା ମୁଁ ଗୋଟେ ଓଡ଼ିଶାଟି ଅଖଣ୍ଡ ହେଇକି ରହୁ ସେଥିପାଇଁ ଏଇ ପ୍ରସ୍ତାବଟି ମୁଁ ଦଉଛି। ମୁଁ ଏଟା ଥୋପିବାର କିଛି ପ୍ରଶ୍ନ ଉଠୁନି। ଭାବଗତ ସ୍ତରରେ ବହୁ ବ୍ୟବଧାନ।
ବନ୍ଦେ ଉତ୍କଳ ଜନନୀ ଶ୍ରୀଯୁକ୍ତ ଦାସ ଶର୍ମା, ଉତ୍କଳ ଶବ୍ଦକୁ କାଢ଼ିକିରି ଓଡ଼ିଶା ଶବ୍ଦକୁ ଯୋଡ଼ି ଦିଆଗଲେ କ'ଣ ଫାଇଦା ହେଇଯିବ, କାଉଣ୍ଟେବଲ ବେନିଫିଟ୍ସ କ'ଣ ଆସିବ ଏବଂ କ'ଣ ପରିବର୍ତ୍ତନ ହେଇଯିବ?
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ 1994 ମସିହାରେ ଯୋଉ ସଙ୍ଗୀତ ଆମ ରାଜ୍ୟ ବିଧାନସଭାରେ ମାନ୍ୟତା ପାଇ ସାରିଛି ଏବଂ 94 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଆଜି ଯୋଉ କମିଟି କଥା କହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କମିଟି ତିଆରି ହେଇ ବିଭିନ୍ନ ସଂଗଠନକୁ ନେଇ ଯୋଉ ନିର୍ଯାସରେ ଆମେ ପହଞ୍ଚିଛେ ଆଜି, ଏବଂ ଗୃହ ବିଭାଗକୁ 2012ରୁ 13 ମସିହାରେ ପଠେଇ ଦିଆହେଇଛି କେବଳ ମାନ୍ୟତା ପାଇଁ, ଆଉ କେବଳ କ'ଣ ସରକାରୀ ମାନ୍ୟତା ପାଇଁ, କିନ୍ତୁ ସାଧାରଣ ଜନତା ଯାହାକୁ ମାନ୍ୟତା ଦେଇ ସାରିଲେଣି। ଆପଣ ଦେଖନ୍ତୁ, ଗତ ବର୍ଷ 6 ମାସ ତଳେ ଆମେ ଉତ୍କଳ ସମ୍ମିଳନୀର ରାଉରକେଲାରେ ସଭା କରୁଥିଲୁ।
କିନ୍ତୁ ସରକାରୀ ମୋହରର ମଧ୍ୟ ଆବଶ୍ୟକତା ରହିଛି।
କେବଳ କହୁଛୁ, ସେ ଗୋଟିଏ କଥା କହୁଛୁ, ସାଧାରଣ ଲୋକ ଯାହାକୁ ଗ୍ରହଣ କରିସାରିଲେଣି, କେବଳ ମୋହରର ଆବଶ୍ୟକତା ରହିଛି। କାରଣ ଆମର ରାଜ୍ୟ ସରକାର ସଂସ୍କୃତି ବିଭାଗ ବିଭିନ୍ନ ପ୍ରକାର ତର୍ଜମା କରି ବିଭିନ୍ନ ରାଜ୍ୟରେ କ'ଣ ଅଛି, ଲୋକମାନେ କାହାକୁ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ସଂଗଠନ ଆଜି ଯୋଉ କମିଟି କଥା କହୁଛନ୍ତି, ସେତେବେଳେ
କୋଉ ଲୋକମାନଙ୍କ କଥା କହୁଛନ୍ତି? ଯଦି ଦିଲ୍ଲୀପ ମିଶ୍ରଙ୍କ ଭଳିଆ ଲୋକମାନଙ୍କ କଥା କହିବେ ତାହେଲେ ସେମାନେ ମଧ୍ୟ ଓଡ଼ିଶାବାସୀ, ସେମାନେ ତ ଏହାକୁ ବିରୋଧ କରୁଛନ୍ତି।
ଆଜ୍ଞା, 4 କୋଟି ଓଡ଼ିଶାବାସୀଙ୍କ ଠାରୁ ଜଣେ ଦୁଇ ଜଣଙ୍କର ମତ ଆମେ କହିଦେଲେ ଠିକ ହବନି। ଆପଣ ଆଜି ଦେଖନ୍ତୁ, ଆଜି ଆପଣଙ୍କର ଖବର ସାମ୍ବାଦିକ ମାନଙ୍କୁ ପଚାରନ୍ତୁ, ରାଉରକେଲାରେ ଆଜି ବସି ବିରୋଧ
କରିଛନ୍ତି। ସମସ୍ତେ କେମିତି ଗ୍ରହଣ କରିଛନ୍ତି ବୋଲି ଆପଣ କହିବେ?
ସମସ୍ତେ କରିଛନ୍ତି ବା ସର୍ବସାଧାରଣ ସମସ୍ତେ, ମାନେ କୋଉଟା କହୁଛନ୍ତି ଆମେ ସର୍ବସାଧାରଣ ଗ୍ରହଣିତ ହେଇଛି। ଆପଣ ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି ଦୃଢ଼ତାର ସହିତ, ଯେତେବେଳେ କମିଟି ଗଠନ କରାଯାଇଥିଲା ଏବଂ ବନ୍ଦେ ଉତ୍କଳ ଜନନୀ ଉପରେ ଚର୍ଚ୍ଚା ଚାଲିଥିଲା, କୋଉ ପଦ ନିଆଯିବ, କେମିତି ନିଆଯିବ, କେତେ ସମୟ ଭିତରେ ବୋଲାଯିବ, ପ୍ରଥମ, ଚତୁର୍ଥ ଏବଂ ଶେଷ ପଦ ନିଆଯିବ, 94 ମସିହାରୁ 2012 ମସିହା ପର୍ଯ୍ୟନ୍ତ କାହାରି ଗୋଟେ ଶବ୍ଦ ଶୁଭିନଥିଲା ଓଡ଼ିଶା ଉତ୍କଳ ବଦଳରେ ଆଉ କୌଣସି ଶବ୍ଦ ରହୁ ବୋଲି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ କ'ଣ ପ୍ରାସଙ୍ଗିକତା ରହିଛି ଯେ ପ୍ରକୃତରେ ଉତ୍କଳ ବଦଳରେ ଆମେ ଯଦି କଳିଙ୍ଗ ଲେଖୁଛେ ବା ଉତ୍କଳ ବଦଳରେ ଯଦି ଆମେ ଓଡ଼ିଶା ଲେଖିଦେଉଛେ, କ'ଣ ତାର ପ୍ରାସଙ୍ଗିକତା ରହୁଛି? କାହିଁକି ଏଭଳି ଏକ ପ୍ରସଙ୍ଗ ଉଠୁଛି? ୟାର କିଛି ପ୍ରାସଙ୍ଗିକତା ଅଛି ନା ପ୍ରକୃତରେ ମୂଳ ପ୍ରସଙ୍ଗରୁ ଆମେ ଡାଇଭର୍ଟ କରିଦେବାକୁ କିଛି ଜିନିଷ ଚାହୁଁଛେ?
ମୁଁ ଦୁଇ ତିନିଟା ଜିନିଷ କହିବାର ଲାଗି ଚାହୁଁଛି, I may be permitted. ପ୍ରଥମ କଥା ହେଲା, ଏ ଉତ୍କଳ ଯୋଉ ଶବ୍ଦ ଆଉ ଆମର ଅଞ୍ଚଳରେ ଯୋଉ ଉଗ୍ର ଏକ୍ସପ୍ଲୋଇଟେସନ, ଇକୋନୋମିକ ଏକ୍ସପ୍ଲୋଇଟେସନ, ଏତାର ଭିତରେ ଇଣ୍ଟରଲିଙ୍କ ହେଇକି ସବୁ ରହିଛି। ଆପଣ ଯୋଉ ମୋର ପୂର୍ବରୁ ଯୋଉ ବକ୍ତା କହୁଥିଲେ, ଯୋଉ ଆଲୋଚକ କହୁଥିଲେ, ତାଙ୍କର କଥାରୁ ଆପଣ ମାନସିକତାଟା ଅନୁଭବ କରୁଥିବେ କୋଉ ଭଳିଆ ଏ ଅଞ୍ଚଳକୁ ଗୋଟେ କଲୋନୀ, ଗୋଟେ ଉପନିବେଶ ହିସାବରେ ବିଚାର କରାଯାଉଛି ଯେ ଉତ୍କଳକୁ ସମସ୍ତେ ଗ୍ରହଣ କରିନେଇଛନ୍ତି। ଯଦି ଉତ୍କଳକୁ ସମସ୍ତେ ଗ୍ରହଣ କରିନେଇଛନ୍ତି, ତାହେଲେ ଗୋଟେ ଗଣଭୋଟ ହେଇଯାଉ ଆମର ଅଞ୍ଚଳରେ, ଜଣା ପଡିଯିବ ଗ୍ରହଣ କରିଛନ୍ତି କି ନାହିଁ। ଦ୍ୱିତୀୟ କଥା ହେଲା, ଇତିହାସର ଯଦି ଚାରିଟା ଭୂଖଣ୍ଡ ମିଶିକରି ଗୋଟେ ରାଜ୍ୟ ଆପଣ ଗଠନ କଲେ, ସବୁବେଳେ ଆପଣଙ୍କର ଭାଷାକୁ ଅନ୍ୟ ଅଞ୍ଚଳ ଉପରେ ଆପଣ ଲଦିଲେ, ଆପଣଙ୍କ ସଂସ୍କୃତିକୁ ଅନ୍ୟ ଅଞ୍ଚଳ ଉପରେ ଆପଣ ଲଦିଲେ, ଅନ୍ୟ ଅଞ୍ଚଳର ଅର୍ଥନୀତିକୁ ଲୁଣ୍ଠନ କରି ନିଜ ଅଞ୍ଚଳରେ ବ୍ୟବହାର କଲେ,
ଥୋପି ଦିଆଯାଇଛି ଆପଣମାନଙ୍କ ଉପରେ। ଆଜି ଯାଏଁ କାହିଁକି ଆପଣ ବିରୋଧ କରୁନଥିଲେ?
ଜବରଦସ୍ତି ଲଦା ଯାଉଛି। ଆମେ ଆରମ୍ଭରୁ ବିରୋଧ କରୁଛୁ, ଆରମ୍ଭରୁ ବିରୋଧ।
ଅନେକ ଲେଖା
ଏପ୍ରିଲ 1 ତାରିଖରେ ଆମେ କଳା ଦିବସ ପାଳନ କରୁଛୁ।
ଗଙ୍ଗାଧର ମେହେରଙ୍କର ଅନେକ ଲେଖାରେ ଉତ୍କଳ ଶବ୍ଦ ଆପଣ ପାଇବେ, ତାଙ୍କର ଅନେକ କବିତାରେ ଆପଣ ଉତ୍କଳ ଶବ୍ଦ ପାଇବେ। କେବଳ ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କବିତାରେ ବା ଲେଖାରେ ଆପଣ ଉତ୍କଳ ଶବ୍ଦ ପାଇବେ ନାହିଁ ତା ନୁହେଁ। ଆପଣ ତ ତାକୁ ନେଇ କେବେ ବିରୋଧ କରିନାହାନ୍ତି।
ଆମେ କେବେ ଦେଖିନୁ ଯେ ଗଙ୍ଗାଧର ମେହେରଙ୍କର ଅନେକ ଲେଖନୀରେ ଉତ୍କଳ ଶବ୍ଦର ବ୍ୟବହାର କରାଯାଇଛି।
ଏ ଅଞ୍ଚଳର ଇତିହାସକାର, ବୁଦ୍ଧିଜୀବୀ, କବି, ଲେଖକ, ଜନସାଧାରଣଙ୍କ ଇଏ ହେଲା ମହାନତା ଯେ ସେମାନେ ଅନ୍ୟକୁ ସମ୍ମାନ ଦେଇ ଶିଖିଛନ୍ତି। କିନ୍ତୁ ଆର ଅଞ୍ଚଳର ଲୋକ ଏ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତିକୁ କେବେ ମର୍ଯ୍ୟାଦା ଦେଇନାହାନ୍ତି କିମ୍ବା ଏ ଅଞ୍ଚଳର ଇତିହାସକୁ ସମ୍ମାନ ଦେଇନାହାନ୍ତି।
କିଏ କହିଲା? ଯଥେଷ୍ଟ ସମ୍ମାନ ଅଛି। ଆପଣ ଅଯଥାରେ ଆକୁ ବିବାଦ ଭିତରକୁ ନିଅନ୍ତି ନାହିଁ।
ବିଲକୁଲ ଦିଆଯାଇନି, ବିଲକୁଲ ଦିଆଯାଇନାହିଁ।
ପୂର୍ବ ଓଡ଼ିଶାର ଲୋକ, ଉପକୂଳ ଓଡ଼ିଶାର ଲୋକ ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ, ଯଥେଷ୍ଟ ଭାବାବେଗ ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ଜଡ଼ିତ।
ଏବଂ ସେଥିପାଇଁ ଆଜି ବିଲକୁଲ ନାହିଁ, ବିଲକୁଲ ଦିଆଯାଏ ନାହିଁ ନା, ବିଲକୁଲ ଦିଆଯାଏ ନାହିଁ।
ହଁ, ଇଏ ଆପଣଙ୍କର ଅସହିଷ୍ଣୁତା ହେଇପାରେ, ଇଏ ଆପଣଙ୍କର ଧାରଣା ହେଇପାରେ।
ସେଥିପାଇଁ ଆଜି ଆମର ଅଞ୍ଚଳ ଜୀବନ ଧାରଣ ମାନଦଣ୍ଡ ଏତେ ତଳକୁ ଯାଇଛି।
ଏ ଧାରଣାରୁ ବା ଏଇ ଭ୍ରମରୁ ଆପଣ ଟିକେ ଦୂରେଇ ଯିବା ବେଟର ହବ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କଷ୍ଟ ଲାଗିପାରେ।
ମୋର ଧାରଣା ନୁହେଁ, ଯଦି କେବଳ ମୋର ଧାରଣା ବୋଲି ଭାବୁଛନ୍ତି, ଯଦି ମୋର ଧାରଣା ବୋଲି ଭାବୁଛନ୍ତି ନା, ଏଇଟା ସବୁ 2 କୋଟି କୋଶଲି ଜନସାଧାରଣଙ୍କ ବିଚାରଧାରା।
ହଁ,
ଏ ଅଞ୍ଚଳକୁ ଅର୍ଥନୈତିକ ଶୋଷଣର ଶିକାର କରାଯାଇଛି, ଏ ଅଞ୍ଚଳର ଭାଷାକୁ ଦବେଇ ଦିଆଯାଇଛି।
ସିଏ ଏକ ଡିଫରେଣ୍ଟ ପ୍ରସଙ୍ଗ, ସିଏ ଏକ ଡିଫରେଣ୍ଟ ପ୍ରସଙ୍ଗ।
ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ରାଜ୍ୟ ଭାଷାର ମର୍ଯ୍ୟାଦା ଦିଆଯାଇ ପାରିଲା ନାହିଁ, ଏ ଅଞ୍ଚଳ ସଂସ୍କୃତିକୁ ମର୍ଯ୍ୟାଦା ଦିଆଯାଇ ପାରିଲା ନାହିଁ, ଏ ଅଞ୍ଚଳର ସଂସ୍କୃତିକୁ ମର୍ଯ୍ୟାଦା ଦିଆଯାଇ ପାରିଲା ନାହିଁ।
ତାକୁ ନେଇକରି ଆପଣ ଆନ୍ଦୋଳନ କରିପାରନ୍ତେ, ତାକୁ ନେଇକରି ଆପଣ ଆନ୍ଦୋଳନ କରିପାରନ୍ତେ। ହଁ, ଠିକ ଅଛି, ସେ ଦାବି ଠିକ ଅଛି। ହଁ,
ଏବଂ ଏଇ ନା, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଗୋଟେ ଭୂଖଣ୍ଡକୁ ଆଉ ଗୋଟେ ଭୂଖଣ୍ଡ ସାଙ୍ଗେ ଯେତେବେଳେ ମିଶାଯାଏ ନା, ପ୍ଲିଜ 1 minute, 1 minute please, ମୁଁ ଗୋଟେ କହିବା ପାଇଁ ଚାହୁଁଛି।
ଆପଣ ପରା ନିଜେ ସ୍ଥିର ନିଶ୍ଚିତ ନୁହନ୍ତି ଯେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅଫିସ କୋଉଠି ହବ, ଯାହା ଭୁବନେଶ୍ୱରରେ ଅଛି ତା କୋଉଠି ହବ, ତାକୁ ନେଇକି ମଧ୍ୟ ଆପଣମାନଙ୍କ ଭିତରେ ଦ୍ୱନ୍ଦ୍ୱ।
ଆଜ୍ଞା, ଦ୍ୱନ୍ଦ୍ୱ ତ ସାରା ଦେଶରେ ଅଛି, ସାରା ବିଶ୍ୱରେ ଅଛି। ଆପଣ ଯେତେବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କଥା ଆସିଲା, ବାରିପଦାରେ ଏବଂ ବାଲେଶ୍ୱର ଭିତରେ ଦ୍ୱନ୍ଦ୍ୱ ହେଲା, ତାକୁ ଆପଣ ସମାଧାନ କରିପାରିଲେ। କିନ୍ତୁ ଯେତେବେଳେ ଆମର ଅଞ୍ଚଳରେ କୌଣସି ଦ୍ୱନ୍ଦ୍ୱ ଉଠୁଛି, ତାକୁ ଆପଣ ବଢେଇବେ, ସମାଧାନ କରିପାରିବେ ନାହିଁ। ଇଏ ହେଉଛି କଲୋନିଆଲ ମାନସିକତା। ଏଥିପାଇଁ ନୂତନ ରାଜ୍ୟ କଥା ଆମେ ଦାବି କରୁଛୁ, ସ୍ୱତନ୍ତ୍ର ରାଜ୍ୟର କଥା ଦାବି କରୁଛୁ। ଏବଂ ଗୋଟେ ଅଞ୍ଚଳକୁ ଯେତେବେଳେ ଆଉ ଗୋଟେ ଅଞ୍ଚଳ ସାଙ୍ଗରେ ମିଶେଇବେ, ସେତେବେଳେ ସେ ଅଞ୍ଚଳ ଜନସାଧାରଣଙ୍କ ମତାମତ ଆପଣ ନେଇଥିଲେ କି? ରେଫରେଣ୍ଡମ କରିଥିଲେ କି? ଆଜି ରେଫରେଣ୍ଡମ କରାଯାଉ, କୋଶଲାଞ୍ଚଳ ଲୋକ କଣ ଚାହୁଁଛନ୍ତି? କୋଶଲାଞ୍ଚଳ ଲୋକ ସ୍ୱତନ୍ତ୍ର କୋଶଲ ପ୍ରଦେଶ ସମ୍ବିଧାନର ଧାରା 2, 3 ଅନୁସାରେ ଚାହୁଁଛନ୍ତି। ଆମର ଯାହା ବି ସମସ୍ୟା ଅଛି, ସେ ଜଳ, ଜମିନ, ଜଙ୍ଗଲର ସମସ୍ୟା ହଉ, ଶିକ୍ଷାର ସମସ୍ୟା ହଉ, ଏମ୍ପ୍ଲୟମେଣ୍ଟର ସମସ୍ୟା ହଉ, ଚାଷୀ ଆତ୍ମହତ୍ୟାର ସମସ୍ୟା ହଉ, ଦାଦନର ସମସ୍ୟା ହଉ, ଭୁକମରିର ସମସ୍ୟା ହଉ, ଭାଷାର ସମସ୍ୟା ହଉ, ସବୁ ସମସ୍ୟା ସ୍ୱତନ୍ତ୍ର ପ୍ରଦେଶରେ ହିଁ ରହିଛି।
ୟା ସହିତ ଉତ୍କଳ ଶବ୍ଦ ବଦଳିଗଲେ ୟାର ସହିତ ୟାର ସାମଞ୍ଜସ୍ୟ କ'ଣ ଶ୍ରୀଯୁକ୍ତ ମିଶ୍ର? ୟା ସହିତ ୟାର ସାମଞ୍ଜସ୍ୟ କ'ଣ ମୁଁ ବୁଝିପାରୁନି।
ଆଜ୍ଞା
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଟିକେ ଅଲଗା କୋଉ ପ୍ରସଙ୍ଗ ଆଡ଼କୁ ଆମେ ଡାଇଭର୍ଟ ହେଇଯାଉଛେ କି?
କୁହନ୍ତୁ। ଏସବୁ ଇଣ୍ଟିଗ୍ରେଟେଡ ସମସ୍ୟା, କାରଣ ଏ ନା ଡାଇଭର୍ଟ ହଉନାହିଁ।
ଓକେ
ଏ ଯୋଉ ବନ୍ଦେ ଉତ୍କଳ ଜନନୀ ଗୋଟେ କଲୋନିଆଲ ମାନସିକତା ଅନ୍ୟ ଉପରେ। ବନ୍ଦେ ଉତ୍କଳ ଜନନୀ ଗାଆନ୍ତୁ, କଟକ, ପୁରୀ, ବାଲେଶ୍ୱର ଗାଆନ୍ତୁ, ଆମର ଆପତ୍ତି ନାହିଁ।
ଓକେ ଓକେ,
ଆମର ଏ ଅଞ୍ଚଳରେ କାହିଁକି ଗାଇବେ? ଓଡ଼ିଶା ଭାଷା, ଓଡ଼ିଆ ଭାଷାକୁ ଏ ଅଞ୍ଚଳ ଜବରଦସ୍ତି ଥୋଇବେ କାହିଁକି?
ଆପଣ ଓଡ଼ିଶା ଭିତରେ ରହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଯାହା ଓଡ଼ିଶାବାସୀ ଯାହା ନିଷ୍ପତ୍ତି ନେବେ ତାହା ସେଥିରେ ଆପଣଙ୍କୁ ସହମତି ପ୍ରକାଶ କରିବାକୁ ପଡ଼ିବ।
ଦଣ୍ଡ ବିଧାନ ଏ ଅଞ୍ଚଳରେ କାହିଁକି ହେବ? ମୁଁ ମୋର ମାତୃଭାଷାରେ କହିବାର ଅଧିକାର ଅଛି। ମୁଁ
ଆପଣଙ୍କର ଗୋଟେ ଅଲଗା ଭାଷା ନୁହେଁ।
କିଏ ଓଡ଼ିଶାବାସୀ? କିଏ ଓଡ଼ିଶାବାସୀ? ମୁଁ ଓଡ଼ିଶାବାସୀ ନୁହଁ, ମୁଁ କୋଶଳବାସୀ।
ଆପଣ ବି ଓଡ଼ିଶାବାସୀ, ଆମେ ବି ଓଡ଼ିଶାବାସୀ।
ମୁଁ କୋଶଳବାସୀ, ମୁଁ ଓଡ଼ିଶାବାସୀ ନୁହଁ।
ଓକେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ମାନ୍ୟତା ପାଇନାହାନ୍ତି, ଆପଣ ରାଜ୍ୟ ଏବେ କ'ଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ମତେ ଜବରଦସ୍ତି ଓଡ଼ିଶାବାସୀ କରାଯାଇଛି। I belong to Kosal state. ମୋର ଅଞ୍ଚଳ ହେଲା କୋଶଳ, ଗୋଟେ ଐତିହାସିକ ଭୂଖଣ୍ଡ ଭିତରେ ମୁଁ ଅଛି।
ଆପଣ ଶ୍ରୀଯୁକ୍ତ ମିଶ୍ର ମତେ କୁହନ୍ତୁ ଯେ ଆପଣଙ୍କ ରାଜ୍ୟ ଯେତେବେଳେ ପଚରା ଯାଉଛି ଆପଣ କ'ଣ କହୁଛନ୍ତି? ଆପଣ କହୁନାହାନ୍ତି ଯେ ଓଡ଼ିଶା ବୋଲି? ଆପଣ କହୁନାହାନ୍ତି ଯେ ଆପଣଙ୍କ ସରକାର ଓଡ଼ିଶା ସରକାର ବୋଲି?
ମୁଁ ମୋର ରାଜ୍ୟ କୋଶଳ ବୋଲି କହେ।
ଆଚ୍ଛା,
ମୁଁ ମୋ ରାଜ୍ୟ କୋଶଳ ବୋଲି କହେ ଏବଂ ମୋର ଅଞ୍ଚଳ ବର୍ତ୍ତମାନ ବହୁତ ଲୋକ ତାଙ୍କ ରାଜ୍ୟ କୋଶଳ ଲେଖୁଛନ୍ତି, ପିନକୋଡ କେବଳ ଦଉଛନ୍ତି।
ଓକେ,
ତାର କାରଣ ହେଲା ଆମକୁ ଜବରଦସ୍ତି ଯେମିତି ତେଲେଙ୍ଗାନାକୁ ଆନ୍ଧ୍ରରେ ରଖାଯାଇଥିଲା, ଛତିଶଗଡ଼କୁ ମଧ୍ୟପ୍ରଦେଶରେ ରଖାଯାଇଥିଲା, ସେମିତି ଆମକୁ ରଖାଯାଇଛି।
ଆପଣ ସମ୍ବିଧାନ ବାହାରକୁ ଯାଆନ୍ତୁନି, ସମ୍ବିଧାନ ବାହାରେ ନୁହନ୍ତି ଆପଣ। ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ହଁ,
ଏ ସମ୍ବିଧାନ ଭିତର କଥା। ଆପଣ ଆଉ ଗୋଟେ ମିନିଟ, ଏ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମର୍ଯ୍ୟାଦା କରିବାର ଯୋଉ ପ୍ରୟାସ, ଏ ହେଉଛି ଅସାମ୍ବିଧାନିକ।
ଏଇ ଯୋଉ ମୁଁ ଫେରୁଛି, ଏଇ ଯୋଉ ଉତ୍କଳ, ହଁ, ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ,
ନାଇଁ, ଆମର ଯେଉଁ ଡିସ୍କସନ୍ ଥିଲା ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ ହେବ ନା ନାହିଁ, କୋଶଳ ପ୍ରଦେଶ, ହଁ, କୋଶଳ ପ୍ରଦେଶ ହେବ ନା ନାହିଁ ସେଟା ଗୋଟେ ଅଲଗା ପ୍ରଶ୍ନ, ତାପରେ ଅଲଗା କିଛି ଡିସ୍କସନ୍ କରାଯାଇପାରେ।
ୟା ପ୍ରାସଙ୍ଗିକତା କ'ଣ? ଅଲଗା ପ୍ରଶ୍ନ। ବିଲକୁଲ ଆଜ୍ଞା ଆଜ୍ଞା,
ଆମେ ଏବେ ଯେତେବେଳେ କୋଶଳ ପ୍ରଦେଶକୁ ଫେରି ଆସୁଛନ୍ତି, ମୋତେ ଲାଗୁଛି ଆମେ ବିଷୟରୁ ଡାଇଲୁଟ୍ କରୁଛନ୍ତି, ବିଷୟରୁ ଡାଇଗ୍ରେସ୍ କରିଛନ୍ତି। ଏବେ ଉତ୍କଳ ଜାଗାରେ ଯେଉଁଟା ଓଡ଼ିଶା ହେଇଗଲେ ଯେ କଲୋନିଆଲ ହ୍ୟାଙ୍ଗଓଭର ଉଡ଼ିଯିବ କି ତାର ତିରୋହିତ ହେବ, ସେମିତି ଭାବିବା ଠିକ୍ ହେବ ନାହିଁ। ଉତ୍କଳ ସେଟା ଗୋଟେ କାବ୍ୟିକତାର ୟୁଜ୍ ହେଇଛି। ଆଉ କ'ଣ ଯେ ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଯେତେବେଳେ ଲେଖିଥିଲେ, ତାଙ୍କୁ ଓଡ଼ିଶା ଶବ୍ଦ ବି ଜଣାଥିଲା, କଳିଙ୍ଗ ଶବ୍ଦ ବି ଜଣାଥିଲା, ଉତ୍କଳ ଶବ୍ଦ ମଧ୍ୟ ଜଣାଥିଲା।
ବିଲକୁଲ,
ଆଉ ସେଇ ସମୟରେ ସେ ଉତ୍କଳ ଶବ୍ଦର ବ୍ୟବହାର କରିଥିଲେ। ମାନେ ଜଣେ କବିର ସେ ସୃଜନୀକୁ, ସେ ସର୍ଜନା ଶକ୍ତିକୁ ନା ନାଇଁ, ତାକୁ ସେ ସୃଜନଶୀଳତାକୁ ଯଦି ଲୋକ ଗ୍ରହଣ କରିନଥାନ୍ତେ, ଏବେ ହୁଏତ XYZ କିଛି ଲୋକ କେହି ବ୍ୟକ୍ତିଗତ ଭାବରେ କ'ଣ ଯଦି ବିରୋଧ କରୁଥିବେ, otherwise it has been acceptable ଯେ 1912ରୁ 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଲା, 1936 ନିରନ୍ତର ନିୟମିତ ଭାବରେ ପ୍ରତିଥର କୁହାହେଉଥିଲା।
ଆମେ ତା ବିନା ଅନୁମତିରେ ନଷ୍ଟ କରିପାରିବାନି। ଓକେ, ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଯୋଉ କଥା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି, ଯଦି
ଏବେ ଯେଉଁ ଉତ୍କଳ, ଏବେ ଗାନ୍ଧୀ ଓଡ଼ିଶାକୁ କ'ଣ ବୋଲିକିରି କହୁଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା, ବିଲକୁଲ,
ଉତ୍କଳ ବୋଲିକିରି ହିଁ କହୁଥିଲେ। ଯେହେତୁ ଓଡ଼ିଶା ପ୍ରଦେଶ ହେଲା, ସେଟା ଓଡ଼ିଶାଟା ବି କିଛି ପ୍ରୋବ୍ଲେମେଟିକ୍ ନୁହଁ।
ଓକେ
କଳିଙ୍ଗ କେତେବେଳେ ହେବ, ଯେମିତି ବିଷ୍ଣୁ ସହସ୍ରନାମ ଆମ କଥା ପଢ଼ୁଥିଲେ, ଭାରତର ଅନେକ ତାମାନେ ସମାନର୍ଥକ ଶବ୍ଦ ଅଛି, ସିନୋନିମ୍ ଅଛି, ସେଇଭଳିଆ ଉତ୍କଳ ଗୋଟେ ଶବ୍ଦ ତାକୁ ବିରୋଧ କରିଦେଲେ।
ଓକେ ଓକେ ଓକେ, ବନ୍ଦେ ଉତ୍କଳ ଜନ, ରାଇଟ୍, ବନ୍ଦେ ଉତ୍କଳ ଜନନୀରୁ ଯଦି ଆପଣ ଉତ୍କଳ ଉଠେଇବେ, ତାହେଲେ କେବଳ ଯେ ଉତ୍କଳଟା କେବଳ ଷ୍ଟେଟ୍ ଆନ୍ଥେମ୍ ବା ଷ୍ଟେଟ୍ ଆନ୍ଥେମ୍କୁ ଯାହା ମାନ୍ୟତା ଦେବାକୁ ଆମେ ଚିନ୍ତା କରୁଛେ, ସେ ଶବ୍ଦରେ କେବଳ ଆମେ ସୀମିତ ନୁହନ୍ତି। ଆମେ ବହୁ କ୍ଷେତ୍ରରେ ଆମର ଉତ୍କଳର ବ୍ୟବହାର ହେଉଛି, ଯେମିତି ଉତ୍କଳ ଦିବସ, ଉତ୍କଳ ପ୍ରସଙ୍ଗ, Utkal Chamber of Commerce and Industry। ତାହେଲେ ସବୁଥିରେ ଉତ୍କଳ ଉଠେଇଦେବା?
ନାଇଁ ଆଜ୍ଞା,
ଜାତୀୟ ସଙ୍ଗୀତରୁ ଆମେ ସିନ୍ଧ ପ୍ରଦେଶ ପାକିସ୍ତାନକୁ ଚାଲି ଯାଇଛି ବୋଲେ ଆମେ ସିନ୍ଧ ବି ଉଠେଇଦେବା?
ନାଇଁ, କାନ୍ତ କବିଙ୍କର ବନ୍ଦେ ଉତ୍କଳ ଜନନୀରୁ ଉତ୍କଳକୁ କାଟିକି ଓଡ଼ିଶା କରାଯାଉ, ଏକୁ ମୁଁ କେବେ ହେଲେ ଗ୍ରହଣ
ଆପଣଙ୍କର ଗୋଟେ ଲେଖାରେ କେମିତି ଉଠେଇ ଦିଆଯିବ? ଆପଣଙ୍କ ଲେଖା ଆପଣଙ୍କ ବିନା ଅନୁମତିରେ କପିରାଇଟ୍ ଭାୟୋଲେଟ୍ ହବ ନା ନାହିଁ?
ତାକୁ କିଏ କହୁଛି କିଏ? ତାକୁ ତ ଆମେ କହୁନୁ। ମୁଁ ତ କେବେ ହେଲେ କହୁନି ବନ୍ଦେ ଉତ୍କଳ ଜନନୀ କି ସଂଶୋଧନ କରାଯାଉ ବୋଲି। ମୁଁ କହୁଛି ତାକୁ ଜାତୀୟ ଓଡ଼ିଆ ଜାତିର ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରା ନଯାଉ, ଓଡ଼ିଶାକୁ ଶିରୋନାମାରେ ରଖି ଗୋଟେ ସ୍ୱତନ୍ତ୍ର ସଙ୍ଗୀତ ସୃଷ୍ଟି
ଆପଣ ଭିନ୍ନ ମତ କାହିଁକି ଦଉଛନ୍ତି, ତାର ଯୁକ୍ତି କଣ?
କାରଣ ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଅପାରଗତା ଏବଂ
ସେ ଉତ୍କଳ ଶବ୍ଦକୁ ନେଇକରି କାହିଁକି ଆମର ଏତେ ଅସହିଷ୍ଣୁତା, କାହିଁକି ଭିନ୍ନ ମତ?
ସେଇ ଯୋଉ କହୁଛି। ନାଇଁ, ଭିନ୍ନ ମତ କିଛି ନାହିଁ। ଉତ୍କଳ ଶବ୍ଦଟି ହେଉଛି ଓଡ଼ିଶାର ଏକ ସୀମିତ ଅଞ୍ଚଳ। କାରଣ ଗଡ଼ଜାତ ମାନଙ୍କୁ ଛାଡ଼ିକି ସେତେବେଳେ ଗଡ଼ଜାତ ମାନେ ଓଡ଼ିଶା ଭିତରେ ନଥିଲେ। ତ ଯୋଉ ଅଞ୍ଚଳକୁ ଏକାଠି କରାଯାଉ ଭାଷା
ତାହେଲେ ଆପଣଙ୍କ ମତରେ କୋଉ ଶବ୍ଦ ବ୍ୟବହାର କରାଯିବା ଦରକାର?
ଓଡ଼ିଶା।
ଓଡ଼ିଶା।
କାରଣ ମୂଳରୁ ଦେଖନ୍ତୁ, ଆମେ ଦାବି କରୁଛୁ, ଉତ୍କଳ ସମ୍ମିଳନୀ ଦାବି କରୁଛୁ ଓଡ଼ିଶା ପ୍ରଦେଶ ସୃଷ୍ଟି।
ଯଦି ଓଡ଼ିଶା ଶବ୍ଦ ବ୍ୟବହାର କରାଯିବ ଶ୍ରୀଯୁକ୍ତ ଦାସ ଶର୍ମା, ତାହେଲେ ବନ୍ଦେ ଉତ୍କଳ ଜନନୀ ତ ଷ୍ଟେଟ୍ ଆନ୍ଥେମର ମାନ୍ୟତା ପାଇବ।
ଏଇ ଶବ୍ଦଟାକୁ ମୋ କଥାଟା ମୋ କଥାଟା ସାରିନି, ଶୁଣନ୍ତୁ।
ନାଇଁ, ଖାଲି ଗୋଟେ
ଆଜ୍ଞା।
ଉତ୍କଳ ସମ୍ମିଳନୀ ଦାବି କରିଛି ଓଡ଼ିଶା ପ୍ରଦେଶ ସୃଷ୍ଟି ହଉ। ବିହାର ଓଡ଼ିଶା ଲେଜିସ୍ଲେଟିଭ କାଉନସିଲରେ ପ୍ରସ୍ତାବ ହେଇଛି ଯେ ଓଡ଼ିଶା ପ୍ରଦେଶ ସୃଷ୍ଟି ହଉ। ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରସ୍ତାବ ଗୃହୀତ ହେଇଛି ଓଡ଼ିଶା ପ୍ରଦେଶ ସୃଷ୍ଟି ହଉ। ଯୋଉ ଅଧିସୂଚନା ଜାରି କରାଗଲା ଯୋଉଥିରେ ଓଡ଼ିଶା ପ୍ରଦେଶ ତିଆରି ହେଲା, ସେଥିରେ ମଧ୍ୟ କୁହାଗଲା ଯେ ଓଡ଼ିଶା ପ୍ରଦେଶ ଆଜି ତିଆରି ହେଲା। ତେଣୁ ଓଡ଼ିଶା ପ୍ରଦେଶ ସାଙ୍ଗରେ ଉତ୍କଳ ପ୍ରଦେଶ ହେଇନି। ଯୋଉ ପ୍ରଦେଶଟି ନାଁ ହେଲା ତା ନାଁ ହେଉଛି ଓଡ଼ିଶା। ଯୋଉ ଶାସନଟି ଓଡ଼ିଶାରେ ଚାଲିଛି ସେଇଟା ହେଉଛି ଓଡ଼ିଶା ସରକାରଙ୍କ ଶାସନ। ତେଣୁ ଓଡ଼ିଶାର ଯୋଉ ରାଜ୍ୟ ସଙ୍ଗୀତ ହବ ସେଇଠି ଓଡ଼ିଶା ରାଜ୍ୟ ସଙ୍ଗୀତ ହବା ଦରକାର।
ଏବେ ଯୋଉ କଥା ଭବାନୀ, ଗୋଟେ ଜଷ୍ଟ କଥା।
ସେଇଠି ଗୋଟିଏ ଶୁଣନ୍ତୁ, ଉତ୍କଳ ନାଇଁ, ମୁଁ ସାରିନି ଏଇଟା କଥାଟା।
ଶୀଘ୍ର ସାରନ୍ତୁ।
ଉତ୍କଳର ସଂଜ୍ଞା କାହିଁକି ଏଟା ଉତ୍କଳ କୁହାହଉଥିଲା ନା ଓଡ଼ିଶାର ଗଡ଼ଜାତର ରଜାମାନେ ଇଏ ଅଞ୍ଚଳ ସାଙ୍ଗରେ ମିଶି ନଥିଲେ, ତାଙ୍କର ସ୍ୱତନ୍ତ୍ର ରାଜ୍ୟ ଥିଲା। ତେଣୁ ମୋଗଲବନ୍ଦୀ ଅଞ୍ଚଳ ବୋଲି ଯୋଉଟାକୁ ସାଧାରଣତଃ କୁହାଯାଏ, ସେଇ ଗୋଟିକ ଅଞ୍ଚଳ ହେଲା ଉତ୍କଳ। ଏବଂ ସେ ଉତ୍କଳ ଅଞ୍ଚଳର ବାସିନ୍ଦା ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ। ସ୍ୱାଭାବିକ ଭାବେ ସେ ଉତ୍କଳ କଥାଟି କହିଛନ୍ତି। ଆପଣ ଦେଖନ୍ତୁ ଗଞ୍ଜାମ
ତାହେଲେ ଆପଣଙ୍କ ମତରେ ତାହେଲେ ଯଦି ଉତ୍କଳ ଆମେ ଉଠେଇଦବା, ତାହେଲେ ସବୁ ଯୋଉ ଯୋଉ କ୍ଷେତ୍ରରେ ଆମେ ଉତ୍କଳ ବ୍ୟବହାର କରୁଛେ ତାହେଲେ ତାକୁ ଉଠେଇବା ସେ ଯୁକ୍ତି? ଯଦି ଉତ୍କଳକୁ ନେଇକି ସମସ୍ୟା
ଉଠେଇବା କଥା ତ ଭୁଲ। ଉତ୍କଳ ଶବ୍ଦ ଉଠେଇ ଦିଆଯାଉ ବୋଲି କେତେବେଳେ ମୁଁ କହିଲି?
ଓକେ, ଆପଣ କହୁଛନ୍ତି ଆଉ ଗୋଟେ ସଙ୍ଗୀତ, ଯୋଉଥିରେ ଉତ୍କଳ ଶବ୍ଦ ନଥିବ।
ଆଉ ଗୋଟେ ସଙ୍ଗୀତ ସିଏ ତାର ଉତ୍କଳ ବନ୍ଦେ ଉତ୍କଳ ଜନନୀଟା ଥାଉ।
ଦୁଇଟା କଥା କହିବେ। ଗୋଟେ ହେଲା ଯେ ସଙ୍ଗୀତ ନୂଆ ଗୋଟେ ସଙ୍ଗୀତ ସୃଷ୍ଟି କରିବ, କିଏ ମନା କରୁଛି? ଏବେ ସଙ୍ଗୀତ ଗାଉନାହାନ୍ତି, 50ଟା ସଙ୍ଗୀତ ଗାଉନାହାନ୍ତି। ଡାଇଭର୍ସିଟି ୟୁନିଟି କଥା ଆମର ସବୁ କଥା ଅଛି। ଯେମିତି ଉତ୍କଳକୁ ଆମେ ଗ୍ରହଣ କରିଛନ୍ତି, କଳିଙ୍ଗ ଯେ ଲୋକଙ୍କୁ ପୁଣି ଗ୍ରହଣ କରିବା କଥା। ଏବେ ଓଡ଼ିଶା ନାଁରେ ଗୀତ ନାହିଁ ଏମିତି ବି ନୁହଁ, ସେ ଓଡ଼ିଶା ନାଁରେ। କିନ୍ତୁ ଏବେ ଯେତେବେଳେ ଏଇ ଉତ୍କଳ ନାଁଟାକୁ ବଦଳେଇ ଦେଇକରି ଓଡ଼ିଶା କଥା ହେବା ପଡ଼ିଛି, ସେତେବେଳେ ବିରୋଧ ପଡୁଛି। ଅଦରୱାଇଜ ଓଡ଼ିଶା ନାଁରେ ବି ଗୀତ ଅଛି, କଳିଙ୍ଗ ନାଁରେ ବି ଗୀତ ଅଛି। ଆଉ କଳିଙ୍ଗ ଶବ୍ଦକୁ ଆମେ ଓଡ଼ିଶାର ସିନୋନିମ୍ ବୋଲିକିରି କହିଛନ୍ତି। ଆଉ ଗୋଟେ କଥା, ଗଡ଼ଜାତ ମାନେ ଏଟାକୁ ଗ୍ରହଣ କରୁନଥିଲେ, ସେମିତି କିଛି ନାହିଁ। ଏବେ ଆପଣ ଦେଖିବେ ଉତ୍କଳ ସମ୍ମିଳନୀ ଯୋଉଟା ହଉଥିଲା ଓଡ଼ିଶା ପ୍ରଦେଶ ଗଠନ ପାଇଁ, ସେତେବେଳେ ଦେଖିବେ ମୟୂରଭଞ୍ଜର ରାଜା ଆଉ କୋଉ ଏମିତି କୋଉ ରାଜା ନଥିଲେ ଯୋଉମାନେ ଇନଭଲଭ।
କାଲି ଯଦି କଳିଙ୍ଗକୁ କିଏ ବିରୋଧ କରିବେ ତାହେଲେ ଆମେ କଳିଙ୍ଗ ଷ୍ଟୁଡିଓକୁ ହଟେଇବାକୁ ପଡିବ, ସେ ଶବ୍ଦ କଳିଙ୍ଗ ଷ୍ଟାଡିୟମକୁ ହଟେଇବାକୁ ପଡିବ।
ଆସିନି,
ମୁଁ ସ୍ପଷ୍ଟ ଭାବରେ ଏଇଟା କହିବାକୁ ଆସୁଛି, ସ୍ପଷ୍ଟ ଭାବରେ କହିବାକୁ ଆସୁଛି, ଏଇଟା ହଉଛି ଶିରୋନାସ୍ତି ଶିରୋପୀଡ଼ା। ମୋ ବାପା ପିଲାଦିନେ ମତେ ଦିଲ୍ଲୀପ ଡାକୁଥିଲେ, ବାବୁଲି ଡାକୁଥିଲେ, ବାବୁ ଡାକୁଥିଲେ। ଗୋଟିଏ ନା ଦିଲ୍ଲୀପ ନାଁଟା ଖାତାରେ ଲେଖା ହେଲା ବୋଲି କଣ ବାବୁଲି ବାବୁ ମତେ ଆଉ କେହି ଡାକିପାରିବେ?
ବର୍ତ୍ତମାନ ସୁଦ୍ଧା ଖାତାରେ ଲେଖା ହେଇନି, ବର୍ତ୍ତମାନ ସୁଦ୍ଧା ଖାତାରେ ଲେଖା ସରକାରୀ ମୋହର ନାହିଁ।
ସବୁ ଉଡ଼ିଯିବ। କିନ୍ତୁ ଖାତା ସରକାରୀ ମୋହର କଣ? ସରକାରୀ ମୋହର ଅଛି। ଆପଣ ଉତ୍କଳ ପ୍ରସଙ୍ଗ ଦେଖନ୍ତୁ, ଉତ୍କଳ ଦିବସ ଦେଖନ୍ତୁ, ସବୁଥିରେ ସରକାରୀ ମୋହର ଅଛି। ଜାତୀୟ ସଙ୍ଗୀତ ଦେଖନ୍ତୁ, ସବୁଥିରେ ସରକାରୀ ମୋହର। ସରକାରୀ ମୋହର ନୁହେଁ ଯେ କେବଳ ସାର୍ଟିଫିକେଟ। ଆପଣ ଉତ୍କଳ ଏବେ ଯୋଉ କଥାଟା କହିଲେ ଯେ ମୁଁ କହିସାରେ, ଯୋଉ କଥାଟି କହିଲେ ଓଡ଼ିଶାର ଅନ୍ୟ ନାମ ଉତ୍କଳ, ତା ନାମ କଳିଙ୍ଗ, ଉଡ୍ର ଅଲଗା ନାମ, କିନ୍ତୁ ଖଣ୍ଡ ଖଣ୍ଡ ନୁହଁ।
ଉତ୍କଳର ବ୍ୟବହାର କରିବା ଓଡ଼ିଶାକୁ
ଓଡ଼ିଶାର ଗୋଟେ ଜାଗା ଉତ୍କଳ, ଗୋଟେ ଜାଗା କଳିଙ୍ଗ ନୁହେଁ। ଏଇଟା ଚିନ୍ତାଧାରା କରିବା ଭୁଲ ଧାରଣା। ଦ୍ୱିତୀୟ ଜିନିଷ ରହୁଛି, ଆମେ ଯୋଉ ଜିନିଷଟି ଗ୍ରହଣ କରି ସାରିଛେ, ବାରମ୍ବାର କମିଟି ତିଆରି ହେଇ ଗ୍ରହଣ କରି
କିନ୍ତୁ ଗୋଟେ କନସେନସସ୍ ଆସୁନି, ଏକମତ ଆସୁନି ସବୁଠି।
ଏକମତ ଆସୁନି।
କିଏ କହିଲା? ଆପଣ ଦେଖନ୍ତୁ।
ଯଦି ଆସନ୍ତା ତାହେଲେ ଏଭଳି କାହିଁ ବିରୋଧ ହୁଅନ୍ତା?
ଆପଣ ଦେଖନ୍ତୁ,
କିଛି ଲୋକ ଏଭଳି ମଧ୍ୟ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶାକୁ ମଧ୍ୟ ଗ୍ରହଣ କରିବାକୁ ରାଜି ନୁହେଁ, କୋଶଳ ବୋଲି ନିଜ ରାଜ୍ୟକୁ ଗ୍ରହଣ କରିବାକୁ ରାଜି
କୋଶଳ ନାହିଁ, ସେ ରାଜ୍ୟ ଗଠନ ସେ ଆପଣ ଦେଖିବେ ସେ ଜିନିଷ। କିନ୍ତୁ ଆପଣ ଏଇଟା ହଉଛି ଶିରୋନାସ୍ତି ଶିରୋପୀଡ଼ା। ଯେତେବେଳେ ଆପଣ 94 ମସିହାରୁ 2012 ମସିହା ପର୍ଯ୍ୟନ୍ତ।
ଏକ ବଡ଼ ଇଏ ଏକ ବଡ଼ ବିତର୍କିତ ବିଷୟ। ତେଣୁ ଏକ ବ୍ୟାପକ ପ୍ରସଙ୍ଗ ଏବଂ ଆଲୋଚନାକୁ ମଧ୍ୟ ଆମକୁ ଏଇଠି ସାରିବାକୁ ପଡ଼ିବ, ଯେହେତୁ ସମୟର ବାଧବାଧକତା ରହିଛି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଦାସ ଶର୍ମା, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।